ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ କଲ୍ୟାଣସିଂହପୁର ସଦର ମହକୁମାରେ ଥିବା ଗୁଣ୍ଡିଚା ମନ୍ଦିର ନିକଟରେ ଶ୍ରୀ ହନୁମାନ ମନ୍ଦିର ନିର୍ମାଣ ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କରି ଶ୍ରୀ ହନୁମାନଙ୍କ ଧ୍ୱଜା ଉଡ଼ିଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଶ୍ରୀ ହନୁମାନ ଚାଳିଶା ପାଠ କରିଥିଲେ। ପଣ୍ଡିତ ମନୋରଞ୍ଜନ ତ୍ରିପାଠୀ ଏବଂ ପଣ୍ଡିତ ପୀତବାସ ମିଶ୍ର ନୀତି ନିୟମ ଅନୁଯାୟୀ ଶ୍ରୀ ହନୁମାନଙ୍କୁ ଆବାହନ କରି ମନ୍ଦିର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର କିଭଳି ସୁରୁଖୁରୁରେ ସରିବ, ଏହାକୁ ନେଇ କମିଟିର କର୍ମକର୍ତ୍ତାମାନଙ୍କୁ ସଂକଳ୍ପ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ଶେଷରେ କମିଟି ତରଫରୁ ପଣା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭି ଓରାପ୍ରସାଦ ରାଓ ଉପସ୍ଥିତ ରହି ହନୁମାନ ଚାଳିଶା ପାଠ କରିବା ସହ ବଜରଙ୍ଗୀ କମିଟିର ଏଭଳି ଆଧ୍ୟାତ୍ମିକ ଚିନ୍ତାଧାରାକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗୀ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିବା ସହ ସୁଚାରୁ ଭାବେ କାର୍ଯ୍ୟ ତୁଲାଇଥିଲେ। ସେହିଭଳି ଜଗନ୍ନାଥ ମନ୍ଦିର, ମା କନକଦୁର୍ଗା ମନ୍ଦିର, ତ୍ରିନାଥ ମନ୍ଦିର ଏବଂ ହନୁମାନ କ୍ଲବ ପକ୍ଷରୁ ମଧ୍ୟ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।